ନମସ୍କାର, 10 ଖବର ରକ୍ ନଜରକୁ ସ୍ୱାଗତ କରୁଛି ମୁଁ ପୂଜା। ଲୋକସଭା ନିର୍ବାଚନ, ରାହୁଲ ଗାନ୍ଧୀ ଆଜି ଆମେଥିରୁ କରିବେ ନାମାଙ୍କନ ପତ୍ର ଦାଖଲ। ରାତି ପାହିଲେ ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯିବ। ଆଗାମୀ ମେ ମାସ 19 ଯାଏଁ ଚାଲିବାକୁ ଥିବା ନିର୍ବାଚନର ଫଳାଫଳ ମେ ମାସ 23 ତାରିଖରେ ପ୍ରକାଶ ପାଇବ। ଏଥିପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା, ନିର୍ବାଚନ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଗୁରୁବାର ସକାଳ 7ଟାରୁ ଆରମ୍ଭ ହେବାକୁ ଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଆମେଥି ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଝଟକା, ଜାମିନ ଯାଚିକା ହେଲା ଖାରଜ। ସୁପ୍ରିମକୋର୍ଟ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଜନତା ଦଳର ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଯାଚିକା ଖାରଜ କରିଛନ୍ତି। ସେ ବର୍ତ୍ତମାନ ଚାରା ଘୋଟାଲା ମାମଲାରେ ସଜା କାଟୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ଯାଚିକା ଆବେଦନ କରାଯାଇଥିଲା। ଲାଲୁ ପ୍ରଥମେ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ କରିଥିଲେ। ଏଠାରେ ଅଦାଲତ ଖାରଜ କରିବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠାରୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିନଥିଲା। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ବିଜେଡି ବିଧାନସଭା ପ୍ରାର୍ଥୀଙ୍କ କାରରୁ ନଗଦ ଟଙ୍କା ଜବତ କରାଯାଇଛି। ଜୟପାଟଣା ନିକଟରୁ ପ୍ରାର୍ଥୀ ପ୍ରଦୀପ ବିଶାରୀଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଓ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି। ପୋଲିସ ଟଙ୍କା ବିଷୟରେ ପଚରାଉଚରା ଜାରି ରଖିଛି। ଆଜି ଜୟପାଟଣାରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଥିଲା। ଏହି ସମୟରେ ପ୍ରଦୀପ ଦିଶାରୀଙ୍କ ତାଙ୍କର ସହଯୋଗୀଙ୍କ ସହ ଏକ ଇନୋଭା କାରରେ ଯାଉଥିଲେ। ପୋଲିସ ତାଙ୍କ ଗାଡ଼ିକୁ ଅଟକାଇ 4ଟି 500 ଟଙ୍କା ବିଡ଼ା ଜବତ କରିଥିଲା। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ଭାରତ ପାକିସ୍ତାନ ସମ୍ପର୍କରେ ଆସିବ ସୁଧାର, କହିଲେ ଇମ୍ରାନ ଖାନ। ଚଳିତ ବର୍ଷ ଲୋକସଭା ନିର୍ବାଚନ ପରେ ଭାରତ ପାକିସ୍ତାନରେ ସୁଧାର ଆସିବ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଶା ଲଗାଇ ବସିଛନ୍ତି। ଇମ୍ରାନ କହିଛନ୍ତି କି ଯଦି ଏଥର କଂଗ୍ରେସର ସରକାର ଆସିବ ତେବେ ବିଜେପିକୁ ଡରି କାଶ୍ମୀର ମାମଲାରେ ବାର୍ତ୍ତାଳାପ କରି ସମାଧାନ କରିବାକୁ ପଛଘୁଞ୍ଚା ଦେବ, କିନ୍ତୁ ଯଦି ବିଜେପି ଶାସନରେ ଆସିବ ତେବେ କୌଣସି ପ୍ରକାରରେ ଏହାର ସମାଧାନ ହୋଇପାରିବ। ରାଫେଲ ଡିଲ୍ ମାମଲାରେ କେନ୍ଦ୍ରକୁ ଝଟକା, ପୁନଃ ଶୁଣାଣି ପାଇଁ ନିଷ୍ପତ୍ତି ନେଲା କୋର୍ଟ। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୂଆ ଝଟକା ଲାଗିଛି। ରାଫେଲକୁ ନେଇ ଆସିଥିବା ନୂଆ ଦସ୍ତାବିଜ ଆଧାରରେ ପୁନଃ ଆବେଦନ ଉପରେ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ଶୀଘ୍ର ତାରିଖ ଧାର୍ଯ୍ୟ କରାଯିବ। ରାଫେଲ ଡିଲ୍କୁ ନେଇ ହୋଇଥିବା ପୁନଃ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରିଛନ୍ତି। ତିନି ବିଚାରପତିଙ୍କ ସର୍ବସମ୍ମତିକ୍ରମେ ଆବେଦନର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟରୁ ଲିକ୍ ହୋଇଥିବା ଦସ୍ତାବିଜର ତଥ୍ୟ ବିଚାର ପାଇଁ ଯୋଗ୍ୟ ବୋଲି ଖଣ୍ଡପୀଠ କହିଛନ୍ତି। 10 ଖବରରେ ସମୟ ହୋଇଛି ଛୋଟ ବିରତିର।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ସିଇଓ ଅଫିସ ଆଗରେ ନବନିର୍ମାଣ କୃଷକ ସଂଗଠନ ଓ ପୋଲିସ ଧସ୍ତାଧସ୍ତି।
ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ବା ସିଇଓ ଅଫିସ ଘେରାଉ ଉଦ୍ୟମ କରାଯାଇଛି। ବ୍ୟାରିକେଡ୍, ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ଅଫିସ ଆଗରେ ଚାଷୀ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନେକ ଦିନ ଧରି ଆନ୍ଦୋଳନ କରିଥିଲେ ମଧ୍ୟ ତାଙ୍କ ଦାବି ପୂରଣ ହୋଇପାରିନାହିଁ।
ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ଛାମୁଆ ସଂଗଠନ ଏବେ ହତାଶ।
ଚଳିତ ନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଛାମୁଆ ସଂଗଠନଗୁଡ଼ିକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। କେଉଁ ଦଳର ମହିଳା ଶାଖା ମୁଖିଆ ଟିକେଟ୍ ପାଇନାହାନ୍ତି ତ ଆଉ କେଉଁ ଦଳର ଯୁବ ଶାଖା ମୁଖିଆ। ବିଜେଡିର ପ୍ରାୟ ସବୁ ଶାଖା ମୁଖ୍ୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ ଟିକେଟ୍ ପାଇନଥିବା ବେଳେ ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର କିମ୍ବା ଉପଦେଷ୍ଟା ଚିନ୍ମୟ ସାହୁଙ୍କୁ ଟିକେଟ୍ ମିଳିନାହିଁ।
ଜନତା କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ, କହିଲେ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ 19 ବର୍ଷ ସରକାର ଓ କେନ୍ଦ୍ରରେ 5 ବର୍ଷ ସରକାର ମଧ୍ୟରେ ତୁଳନାତ୍ମକ ଚିତ୍ର କାଢ଼ି ରାଜ୍ୟର ଜନତା, ବିଶେଷ ଭାବରେ ଯୁବପିଢ଼ି ମୋଦିଙ୍କୁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ମାନସିକ ଦୃଷ୍ଟିରୁ
ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ସୁଦ୍ଧା ସେ ବୁଲିଥିବା ସ୍ଥାନମାନଙ୍କରେ ଯୁବପିଢ଼ି ବିଶେଷ ଭାବରେ ପ୍ରଥମ ଥର ଭୋଟ ଦେବାର ଅଧିକାର ପାଇଥିଲେ। ଭୋଟ ଦେବାର ଅଧିକାର ପାଇଥିବା 18ରୁ 25 ବର୍ଷର ଯୁବପିଢ଼ି ଆଗାମୀ 5 ବର୍ଷରେ ନିଜର ଭବିଷ୍ୟତ ପାଇଁ ମୋଦିଙ୍କ ଉପରେ ଅତୁଟ ଭରସା ରଖି ରାଜରାସ୍ତାକୁ ବାହାରିଛନ୍ତି।
ଏନ୍ଡିଏକୁ ମିଳିବ ସଂଖ୍ୟାଗରିଷ୍ଠତା, ପ୍ରକାଶ ପାଇଲା 4 ଜନମତ ସର୍ଭେ ରିପୋର୍ଟ।
11 ତାରିଖରୁ 7ଟି ପର୍ଯ୍ୟାୟରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ଶାସକ ଏନ୍ଡିଏ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସଫଳ ହେବ ବୋଲି 4ଟି ଜନମତ ସର୍ଭେ ରିପୋର୍ଟରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଜପା ନେତୃତ୍ୱାଧୀନ ମେଣ୍ଟକୁ କୁହୁକ ସଂଖ୍ୟା 273ରୁ ଅଧିକ ଆସନ ମିଳିବ ବୋଲି ଆଶା କରାଯାଉଛି। 2014 ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ 330ରୁ ଅଧିକ ଆସନ ମିଳିଥିଲା। ତେବେ ଗତ 4 ଦିନ ମଧ୍ୟରେ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଜନମତ ସର୍ଭେ ଅନୁଯାୟୀ ପୁଲୱାମା ଆକ୍ରମଣ ଏବଂ ଭାରତୀୟ ବାୟୁସେନାର ବାଲାକୋଟ କାର୍ଯ୍ୟାନୁଷ୍ଠାନରୁ ମୋଦିଙ୍କୁ ଫାଇଦା ମିଳିବାକୁ ଯାଉଛି।
ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ଓ ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା ବୋଲି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ କୁଆଡ଼େ ଗଲା ବୋଲି ବୁଧବାର ଦିନ କେନ୍ଦ୍ରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେମଗିରିଠାରେ ଆୟୋଜିତ ନିର୍ବାଚନ ସଭାରେ କହିଛନ୍ତି, ନିର୍ବାଚନ ସମୟ ଆସିଥିବାରୁ ରାଜ୍ୟରେ କେନ୍ଦ୍ରୀୟ ନେତାଙ୍କ ପାଦ ପଡୁଛି। ସେମାନେ ଦେଇଥିବା ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରି କହିଛନ୍ତି। ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କୁଆଡ଼େ ଗଲା? ଅନୁସୂଚିତ ଜାତି ଓ ଉପଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କାହିଁକି ବନ୍ଦ କରାଗଲା ବୋଲି କହି ପରୋକ୍ଷରେ ଜୁଏଲ ଓରାମଙ୍କୁ ନବୀନ ଟାର୍ଗେଟ କରିଛନ୍ତି।
ବର୍ତ୍ତମାନ ପାଇଁ 10 ଖବର ରଖ ନଜର ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।